ଶୁଭ ଅପରାହ୍ନ। ଆମେ ଦେଖନ୍ତୁ, ଏଇଟା ହେଲା ଡାଲି ଜାତୀୟ ଶସ୍ୟର ହେଲା, ଏଇଟାକୁ ଝିରେଲ କୁହନ୍ତି, ମାନେ ଚଣା। ଚଣା ମାନେ ବହୁତ ଛୋଟ ଛୋଟ ହୁଏ, ତାକୁ ଆମେ ସିଝେଇବା ପାଇଁ ତୋଲୁଛୁ। ଆଉ ଏଇଟା ଟିକି ଦେଖ, ଟିକି କେତେ ସେତିକି ତୋଲିଛନ୍ତି। ଆଉ ଏବେ ନେହା ବି ତୋଲୁଛନ୍ତି। ଦେଖ କେମିତି ସଜେଇ ହେଇକି କେତେ ସୁନ୍ଦରରେ ହସୁଛନ୍ତି ଦେଖ, ବହୁତ ସୁନ୍ଦର। ଦେଖ ନେହା, ମାନେ ଏଇଟା ଆମେ ତୋଲିବୁ ଆଉ ଏଇଟାକୁ ଆମେ ସିଝେଇବୁ। ଦେଖନ୍ତୁ, ତୋଲିକି ତାପରେ ମୁଁ ଏ ଖୁରିରେ ରଖୁଛି, ସେମାନେ ଦୁଇ ଭଉଣୀ ସେ ଥାଲିରେ ରଖୁଛନ୍ତି। ଏଟାକୁ ସିଝେଇକି ଆଜି ଆମେ ଖାଇବୁ।
ଖାଇସାରି ବିଶ୍ରାମ କରିବୁ ଭଲ।
ଖାଇସାରି ବିଶ୍ରାମ।
ଆମ ଜମିରେ ଏମିତି ଗଛ ବହୁତ ହୋଇଛି, ସେଥିପାଇଁ ତାକୁ ଅଣାଯାଇଛି ଆଉ ଛେଳିକୁ ଦିଆହବ ତା ଡାଳ। ଛେଳି ଖାଇ ଭିଟାମିନ୍ ପାଇବ। ଓହୋ, ଗୋଲଚନା ବି ହେଇଗଲା ନା? ଦେଖନ୍ତୁ, ଗୋଲ ଚଣା ବି ଗୋଟେ ଗୋଟେ ଆସିଯାଇଛି।
ହଁ, ମୁଁ ସେ ଗୋଟେ ଗୋଟେ ଖିଚି ଦେଇଛି ନା ମାମା, ଫୁଲ ଦେଇଛି ଆଉ ଗୋଟେ ଗୋଟେ ହେଇଛି ବି।
ମୁଇଁ ବି ଆଣିଯିବି ଗୋଟେ।
ମୁଇଁ ତମ ସାଙ୍ଗେ ଦେବି।
ରବିବାର ଦିନ ଉପର ବେଲେ ଯିମା।
ଛୁଟି କରବା।
ହଏ, ଉପର ବେଲେ ତ ରବିବାର ଦିନ ଛୁଟି ଏକା, ଉପର ବେଲେ ସକାଳ ବେଲେ।
କ୍ଷେତ ଆଡ଼େ ଗଲେ ଆପଣମାନଙ୍କୁ ସେ ଗଛ ବି ଦେଖେଇବି, ସେ କ୍ଷେତରେ କ'ଣ ଚାଷ ହେଇଛି। ମୁଁ ବହୁତ ଦିନ ହେଲା ଯାଇନି।
ସେଥିପାଇଁ ଧରିଛନ୍ତି ମାମା।
ମାମା ବହୁତ ହି ଭଲ, ସିଏ ଆମକୁ ବହୁତ ହି ଖାଇବାକୁ ବି ଦିଅନ୍ତି।
ହେନ୍ତାଟା ନେଇ କହ। ହଁ, ମାମା ବହୁତ ଭଲ ହେଲେ ତ ଭାରି ଭଲ। ଏଟାକୁ ସିଝେଇଲେ, ଏଟା ଖାଇଲେ ଆଉ ବହୁତ ଭଲ ଲାଗିବ। ତାପରେ ଛେଳିକୁ ଦେବା, ସେଇଟାକୁ ରାଧାବାଇକୁ ସିଝେଇ ମାଗିବା। ଦେଖନ୍ତୁ, ଏତିକି ହୋଇଯାଇଛି। ଦେଖନ୍ତୁ, ଏତିକି ହୋଇଯାଇଛି। ସେମାନେ ସେତିକି ତୋଲିଛନ୍ତି ଦୁଇ ଜଣ। ଆଉ ବହୁତ ଅଛି ଦେଖନ୍ତୁ ଏଠି, ମାନେ ତାକୁ ସବୁ ତୋଲିକି ସଫା କରିବୁ।
ମାମା ଉପରେ ବେଲେ ତ ଆଇବେ ନାକି?
ହୁଁ।
ଉପରେ ବେଲେ ତ ଏବେ ତ ଆଉ ଟିକେ କି 2 ମିନିଟ୍ ପରେ ତ ଆଇବେ ନା?
ଏବେ ଆଇବେ କି?
ତୁଲି ମାମା। ଏତିକିଟା ଆଣିଛୁ ତ ଉନକେ ଦୁଇ ଲୋକ ହେବା ମାମା ରାଧା।
ଏତ୍କି ନାଇଁ ଖାଇ।
ତୁଲ ତୁଲ, ସିଝେଇମା, ସିଝେଇ କରି ଖାଇମା, ବଢ଼ିଆ ଲାଗିବ।
ହଁ, ବଢ଼ିଆ ବଢ଼ିଆ ଲାଗେ।
ମାମା କମ କରିଛ।
ଆମେ ଦେଖ।
ତୁଇ ବି ତ ତୋରଟା ବି ତ କମ। ମୁଇଁ ଖବ ତୋଲିକେ ମୁଇଁ ବି ତ।
ମୁଇଁ ଲାକେ ତ ଖପ ହେଲା।
ମୁଇଁ ବି ତ କମ ହେବା ମୋଟା ବି ତ।
ମୁଇଁ ନାଇଁ ଆଇଥିଲେ ନାଇଁ କମ ହେଇଥିତା।
କମ ତ।
ଇଏ ଗୋଲା ତୁଲି।
হয়।
ସେ ନନା ଆଇଲେ ଆର୍ ଗଲେ ଯେ।
ପଚେ।
ମାଉସୀ ଖୋଜୁଥିଲା, ତମେ ଯେ ଆଗରୁ ଆଗରୁ ଯାଇଥିଲ।
ହେନକେ ହେନକେ।
ସେ ନାନା ସାଙ୍ଗେ ଏଥର ନାଇଁ ଯିବନ, ମାଉସୀ ନେବାନ ସାଙ୍ଗେ।
ଧର ତୁଲ ଏଇନା।
ମୁଇଁ
ଗୋଟେ ଲୋକ ତୁଲି ତ ହେଡା କଦଳୀ ଲାଗଲା।
ହଁ, ଯିଏ ହଉ ଯେନେ କଲେ ମିଶି କରି ହିଁ ତ ରଖମା ଗୋଟେ କି।
ଗୋଟେ ଥାନ ରଖମୁ ନେ।
ହଁ, ହଉ, ଅଲଗା ଅଲଗା ରଖ ନାଇଁ କାଁ ହେବା ଗଲେ କିଛି ନାଇଁ।
ଏଟା ତ ଆମର ଖୁରି ନେ।
ହଏ, ଅଲଗା ଅଲଗା ତୋଲି, ସେ ଥାଲି ନେ ତୋଲି ହଉ ନାଇଁ ହେ।
ଥାଲି ଆମରଟା।
ତୋଲି ହଉ।
ଅଲଗା ଅଲଗା ତୁଲଲେ ହେବା।
ହୁଁ।
ବୋଲେ ହଉଛି ମିଶେଇ ଦଉ।
ଅଲଗା ଅଲଗା ସିଝାବ।
ନାଇଁ।
ନାଇଁ, ଖେଣ ବେଡ଼ି ଅଲଗା ସିଝାବା ତାରଟା।
ନାଇଁ, ଆମ ସେଇଟା ବି ମତେ।
ତୋର ମାଇସି କେ ନେଇ ଫୋନ।
ମୁଁ ବି ଖେଇଯିବି ନା ଏବେ ଏଇଟା।
ଜଲ୍ଦି ଜଲ୍ଦି ତୋଲି ଦଉଁ।
ଖାଇଦଉ।
ନାଇଁ ମାମା।
ସେନେ ଶୁଖିଲା ବେଲେ ଏନ୍ତା କେନ୍ତା କରିଦେବୁ ବସିଆ।
ଗୋଟେ ଗୋଟେ ଖାଇଦେସି।
ଖାଇଦଉ କେ ମାମା।
ଖାଇ ହଉ, କିଛି ନାହିଁ, ଖୁବ୍ ଅଛି।
କଞ୍ଚା କଞ୍ଚା।
ଖୁବ୍ ଅଛି ଯେ ଏଇଟା। ହଁ, କଞ୍ଚାଟା ବି ଖାଇଲେ କିଛି ନାହିଁ।
ଝିରେଲ କିଛି ନାଇଁ ହୁଏ।
ତାକେ ସିଝେଇ କରି ଖାଇବା।
ଏଇଟା କିରା ନେଇ, ପଙ୍କ ନେଇ, କିଛି ନେଇ।
ଏଇଟା ବଢ଼ିଆ। କୀଟ ପତଙ୍ଗ ଏ ତା ସେଙ୍ଗାରେ ନଥାଏ। ଫଳରେ ନଥାଏ।
ମାଇସି କେନେ ଗଲା ଅବସ୍ଥା।
କମ୍ପିଟିସନ୍ ନେ କିଏ ଜିତବା, ନେହାରଟା ଅଧିକା ହେବା କି ଟିକିଟଟା ଅଧିକା ହେବା କି ମୋଟା?
କି ମୋଟା?
ଦେଖୁଁ କିଏ ଜିତବା କମ୍ପିଟିସନରେ। ଏଇଟା ତୋଲବାର କମ୍ପିଟିସନ।
କଇଁସିଟା ନାଇଁ, ଜୁର୍ଲାଟା।
ତୋଲବାର କମ୍ପିଟିସନ। ଦେଖୁଁ ତୋଲବାର ନେ କିଏ ଯାରଟା ଅଧିକା ହେଲେ ସେ ଜିତ।
ଆମେ ନେବା ମୁଇଁ ମୋଟା ଅଧିକା ହେଲେ ମୁଇଁ ଅଧିକା।
ଦେଖ, ଆର୍ ଜଣେ ବି ଆଇଲେ ଟିକି ମାନେ ହେଟା ଦୁଇ ଲୋକ ହେଟା ତୁଲୁଛନ୍। ଆମେ ଯେ ନେହା ଅଲଗେ ଆର୍ ମୁଇଁ ଅଲଗେ।
ଏଇଟା ଖାବେ ସବୁ ତ ହେ ସୁଜି ଫସି ଦେଖନା, ଛୁକ୍ କରି ଫସି ଯାଇ ଆଉ ଛୁକ୍ କରି କାଟିଦେଲି, ଫସି ଯାଇ, ଫୁଟ୍ କରି କାଟିଦେଲି, ଫସି ଦେଲି, ଫୁଚ କରି ଖିଚିଦେଲି। ହେ ଦେନା ହେନ୍ତା କରିବି, ହେ ଦେ ଏନ୍ତା ଫସି ଦେଲି।
ଦେଖ, ମୋରଟା ଏତ୍କି ହେଇଛେ, ନେହାରଟା ଏତ୍କି, ସିଆଡ଼େ ଦେଖ ଦୁଇ ଲୋକରଟା ଏତ୍କି ହେଇଛେ। ତାପରେ ଆର୍ ତୁଲବାରଟା ନେଇ ସରବାର୍। ଦେଖ ଦେଖ, ଟିକି ନାଇଁ ନା, ନେହା ଗୋଟେ ଲୋକ। ଦେଖ, ନେହାକେ କେତେ ତୁଲି ଦଉଛନ୍ ଦେଖ। ମୋରଟା ଏତ୍କି ହେଇଛି।
ଇଟକି।
ଦେଖ, ନେହାକେ ତୁଲି ଦଉଛନ୍ ଆର୍ ସେ ପାଖେ ରଖୁଛନ୍। ସେ ଭଇଁରି ଗୁଙ୍ଗି ସେ ବି ଦେଖ ତୁଲି ଦଉଛି। ନେହାରଟା ଦେଖ, ମୋରଟା। ଦେଖ, ନେହା ମାନେ ବି ନାଇଁ ନା, ଆମେ ଆର୍ ନୂଆ ନୂଆ ଲୋକମାନେ, ମୁଇଁ ଏକା ପୁରୁଣା ଲୋକ, ପୁରୁଣା। ଆଉ ତାପରେ ସେପଟେ ଦୁଇ ଜଣ ଦେଖନ୍ତୁ, ନେହାର ଦେଖ।
ଏଇ ସରକେ ସାଫ।
ଦେଖ, ଏତ୍କି ସଫା କରାଯିବା। ଦେଖ, ଏବେ ଦୁଇ ଜଣ ରହିଲୁ ଏବେ।
କଇଁସିଟା ନାଇଁ ତ।
ଦେଖ, ନେହା ମାନେ ଆର୍ ଥରେ ଆଇଲେ।
ଜୁର୍ଲାଟା ତ।
ଦେଖ, ଏଇଟା ସରିଗଲା। ଏଇଟା ତୋଲି ଏଥିରୁ ସବୁ ଫଳଟା ତୋଳା ଯାଇଛି, ସେଇଟା ବି ତୋଳା ଯାଇଛି। ଖାଲି ଏ ଭାଗ ଏଇଟା ଅଛି। ଦେଖ, ସେତିକି ଅଛି, ନେହାରଟା ସେତିକି। ଦେଖ, ଆଉ ଟିକେ ପରା ରହିଲା, ସେଇଟା ବି ଟିକେ ପରା ଏଥିରେ ଆଉ ଅଛି, ହଁ, ଏଥିରେ ବି ଅଛି।
ନାଇଁ କୌଣସି।
ଦେଖ, ସବୁ ସରିଯାଇଛି।
ଶାଗ ଦେବ।
ଦେଖ, ଏତି ଫଳ ହୋଇଛି।
ଟିକେ ନେଇଦେଲେ ତ କାଚା କାଚା ତୁରନ୍ତ ଖୁରିଆ।
ଦେଖ, ଗୋଟିଏ ଖୁରିରେ ଗୋଟିଏ ଖୁରି ଭର୍ତ୍ତି ହୋଇଯାଇଛି।
ଡାଲ ନେଇଦେଲି।
ବହୁତ ବଢ଼ିଆ ଲାଗିଲା। ଆଉ ତାକୁ ସିଝାଯିବ। ଏବେ ତ ନିଆଁ ଜଳାଯିବ ନାହିଁ, ମାନେ ଗ୍ୟାସ୍ ବି ସରିଯାଇଛି, ମାନେ ଚୁଲିରେ ସିଝେଇବେ। ସେଇ 3-4ଟା ବେଳେ ସିଝେଇବେ। ତ ସେଥିପାଇଁ ବହୁତ ସମୟ ଲାଗିଲା। ଏ ଡାଲକୁ ତ ଛେଳିକୁ ଦିଆଯିବ।
ଏ ଡାଲ ପତ୍ର ନେଇ ଆସନି କେରେ।
ମୁଁ ଆସିବି ଆଉ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।